ଜାଗ ମୟୁରଭଞ୍ଜ ଜାଗ ଅନୁଷ୍ଠାନ ତରଫରୁ ଅସହାୟ କିଡନୀ ରୋଗୀକୁ ସହାୟତା ପ୍ରଦାନ। 2 ବର୍ଷ ତଳେ ଦେହ ଖରାପ ଓ ପେଟରେ ଯନ୍ତ୍ରଣା ହେବାରୁ ମହେନ୍ଦ୍ର ପ୍ରଧାନଙ୍କ ପରିବାର ଲୋକେ ତାଙ୍କୁ ଉଦଳାସ୍ଥିତ ସରକାରୀ ଡାକ୍ତରଖାନା ପରେ ପରେ ପିଆର୍ଏମ୍ ମେଡିକାଲ କଲେଜ, କଟକ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଶେଷରେ ଜାଣିବାକୁ ପାଇଲେ ଯେ ସେ କିଡନୀ ରୋଗରେ ଆକ୍ରାନ୍ତ। ମହେନ୍ଦ୍ରଙ୍କ ପରିବାର ଲୋକ ଗରିବ ତଥା ଦିନ ମଜୁରିଆ ହୋଇଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଭଲ ନୁହଁ। ତାଙ୍କୁ ଚିକିତ୍ସା ପାଇଁ ଉଦଳାଠାରୁ ଆରମ୍ଭ କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ, କଟକରେ ଏସ୍ସିବି ଏମିତି ବିଭିନ୍ନ ସରକାରୀ ବେସରକାରୀ ହସ୍ପିଟାଲକୁ ନେଇ ନେଇ ଅନେକ ଟଙ୍କା ବନ୍ଧୁବାନ୍ଧବଙ୍କ ଠାରୁ ଧାର ଉଧାର କରିବା ସହିତ ଜମି ବିକ୍ରି କରି ଖର୍ଚ୍ଚାନ୍ତ ହେଲା ପରେ ଆଗକୁ ଆଉ ଚିକିତ୍ସା ନ କରିପାରି ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ 2 ବର୍ଷ ହେଲାଣି ପଡ଼ି ରହିଛନ୍ତି। ସରକାରଙ୍କ ମାଳ ମାଳ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନି କି ତାଙ୍କୁ ସରକାରୀ ଯୋଜନା ବିଷୟରେ କିଛି ଜଣା ନାହିଁ। ତେବେ ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ପ୍ରଦୂଷିତ ଜିଲ୍ଲା ହୋଇଥିବାରୁ ଲୋକଙ୍କୁ ସରକାରୀ ଯୋଜନା ବିଷୟରେ ସଚେତନ କରାଇବା ନିହାତି ଆବଶ୍ୟକ, କାରଣ ସରକାରୀ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ନୂତନ ନୂତନ ଯୋଜନା ଘୋଷଣା କରୁଛନ୍ତି। ସରକାର ମାଳ ମାଳ ଯୋଜନା କରୁଥିବା ବେଳେ ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ତାହାର ଏକ ଜଳନ୍ତ ଉଦାହରଣ ହେଉଛନ୍ତି ମହେନ୍ଦ୍ର ପ୍ରଧାନ। ଦେହ ବହୁତ ଖରାପ। ଏବେ ତାଙ୍କର ଉତ୍ତମ ଚିକିତ୍ସା ନହେଲେ ଆଗାମୀ ଦିନରେ ତାଙ୍କର ଜୀବନ ଯିବାର ଆଶା ଅଛି। ସରକାରଙ୍କ ତରଫରୁ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିପାରିଲେ ସେ ଚିକିତ୍ସା ହୋଇ ଭଲ ହୋଇଯିବେ ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ସ୍ୱେଚ୍ଛା ଜାଗ ମୟୁରଭଞ୍ଜ ଜାଗ ତାଙ୍କର ଉତ୍ତମ ଚିକିତ୍ସା କରାଇବା ସହିତ କିଛି ଆର୍ଥିକ ସହାୟତା ହାତ ବଢ଼ାଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଟ୍ରାଇବାଲ ନ୍ୟୁଜ୍।